ଏବେ ଯେଉଁ କାହାଣୀ ହେବ ଭଲ କାହାଣୀ ହେବ ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆଗକୁ 10 କୋଟିର ସିନେମା ଓଡ଼ିଶାର ହେବ, ହିନ୍ଦୀରେ ଲୋକ ଦେଖିବେ। ଖାଲି ହିନ୍ଦୀରେ ଯେଉଁ ଶାହରୁଖ ଖାଁ, ସଲମାନ ଖାଁ କରିବେନି, ଏଠୁ ମଧ୍ୟ ଅନୁଭବ, ବାବୁସାନ, ସବ୍ୟସାଚୀଠୁ ଆରମ୍ଭ କରି ଅମ୍ଲାନଠୁ ସମ୍ବିତ ପର୍ଯ୍ୟନ୍ତ, ଦୀପନ୍ୱିତ ପର୍ଯ୍ୟନ୍ତ ହିନ୍ଦୀରେ ଷ୍ଟାର ହେବେ। ପ୍ରତୀକ୍ଷା ପ୍ରତୀକ୍ଷା କରେଇ କରେଇକିରି ବହୁତ ଉଚ୍ଚକୁ ପଳେଇ ସାରିଛି। ଦମନ ସିନେମା ପରେ ଆଉ ଗୋଟେ ମାଇଲି ଖୁଣ୍ଟ ହେବାକୁ ଯାଉଛି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଦର୍ଶକଙ୍କ ପାଇଁ। ତାର ସାର୍ଟିଫିକେଟ୍ ତ ଦେଇଦେଇଛନ୍ତି ଆମର ବୃହତ କଳାକାର ହିନ୍ଦୀ ଇଣ୍ଡଷ୍ଟ୍ରିର ଅନୁପମ ଖେର। ଅଲରେଡ଼ି ଆଡ଼ଭାନ୍ସ ଦେଇଛନ୍ତି, ଆପଣ ଟିଭି ମାଧ୍ୟମରେ ଦେଖି ସାରିଲେଣି 1100 ଟଙ୍କା ଅନୁପମକୁ। ତାଠୁ ବଡ଼ି ଗର୍ବ କଥା କିଛି ନୁହଁ। ଆଉ ପ୍ରତୀକ୍ଷା, ଦମନ, ତାପରେ ପ୍ରତୀକ୍ଷା, ଆହୁରି କିଛି ସିନେମା ବି ଆସୁଛି ଆଗକୁ, ଆପଣ ଜାଣିପାରିବେ। ମାଇଣ୍ଡ ଗେମ୍ ଆସୁଛି, ଅନ୍ୟାନ୍ୟ ସିନେମା ସବୁ ଓରିଜିନାଲ୍ କାହାଣୀ। ବର୍ତ୍ତମାନ ଓରିଜିନାଲ୍ କାହାଣୀ ମୁହାଁ ଓଡ଼ିଶା ହେଇଛି। ଦର୍ଶକଙ୍କ ରୁଚି ବର୍ତ୍ତମାନ ଚେଞ୍ଜ ହେଇଛି। ଆଉ ଏବେ ଯେଉଁ କାହାଣୀ ହେବ ଭଲ କାହାଣୀ ହେବ ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆଗକୁ 10 କୋଟିର ସିନେମା ଓଡ଼ିଶାର ହେବ, ହିନ୍ଦୀରେ ଲୋକ ଦେଖିବେ।
ହଁ, ମାନେ ଏଇଠି ଗୋଟେ ଫାର୍ଷ୍ଟ ଟାଇମ୍ ଦେଖୁଛି ଟିକେଟ୍ ମନିଟା ଆମକୁ ମ୍ୟାଟର କରୁନି। ଲୋକମାନେ ସେତେବେଳେ ଟିକେଟ୍ ଟଙ୍କା ଉପରେ ଇସ୍ୟୁ ଉଠାଉଥିଲେ କି ଏତେ ଅଧିକ ଟଙ୍କା ହେଇଗଲା, କିନ୍ତୁ ଯଦି ଭଲ ସିନେମା ହବ ଲୋକ ସେତିକି ଟଙ୍କା ଖର୍ଚ୍ଚ କରି ଦେଖିବାକୁ ବି।
ନାଇଁ, ଟିକେଟ୍ ତ ମେନ୍ କଥା ହେଉଛି, ଆମର ବଡ଼ ଦୁଃଖର କଥା ଯେ ଗାଁ ଗହଳିରେ ସିନେମା ହଲ୍ ନାହିଁ, ଶହ ଶହ କିଲୋମିଟର ଭିତରେ ଗୋଟେ ସିନେମା ହଲ୍ ନାହିଁ। ସେଥିପାଇଁ ଆମ ସମସ୍ତଙ୍କର ସ୍ୱର ଉତ୍ତୋଳନ କରିବା ଦରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଦରକାର, ପ୍ରତି ବ୍ଲକରେ ଗୋଟେ ମଲ୍ଟିପ୍ଲେକ୍ସ ହେଉ, ଦୋକାନ ଘର ହେଇକି କଲ୍ୟାଣ ମଣ୍ଡପ ଭିତରେ ଗୋଟେ 200 ଟଙ୍କା, 200 ଟିକିଏ cinema hall, that too AC ସୁନ୍ଦର ହଲ୍ଟେ କଲେ ଆମ ଦର୍ଶକ, ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମାନେ ଦେଖିବାକୁ ନିଶ୍ଚୟ ଚାହିଁବେ ଆଉ ମୌଳିକ କାହାଣୀକି ଭଲ ପାଉଛନ୍ତି।
କିନ୍ତୁ ରାଜ୍ୟ ସରକାରଙ୍କ ଇଣ୍ଟରେଷ୍ଟ ବି ଆମେ ଦେଖିଲୁ, ଦମନ ଯେଉଁଭଳି ରେକର୍ଡ କଲା, ରାଜ୍ୟ ସରକାରଙ୍କ ଇଣ୍ଟରେଷ୍ଟ ବି ଆସିଗଲା, ସେ ବି ଚିଠି କରିକି ଜଣେଇଲେଣି କି ବ୍ଲକ ସ୍ତରରେ ଦେଖିବା ପାଇଁ।
ହଁ, ବହୁତ ହତାଶ ହେଇପଡ଼ୁଥିଲୁ ଆମେମାନେ ସବୁ ଯେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଅବସ୍ଥା କ'ଣ, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଦମନଠୁ ଆରମ୍ଭ ହେଇଛି, ପ୍ରତୀକ୍ଷା ପୁଣି ଆସିଗଲାଣି, ଆହୁରି ବହୁତ ସିନେମା ଆସୁଛି, ମାଇଣ୍ଡ ଗେମ୍ ଗୋଟେ ଆସୁଛି ଯେଉଁଟା ପାଟଣାଗଡ଼ ଉପରେ କରିଛନ୍ତି, ସେଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ଆକ୍ଟିଂ କରିଛନ୍ତି। ବୋଉର ହାତ ବାକ୍ସ ଆସୁଛି ୟା ପରକୁ। ଆପଣମାନ ସମସ୍ତଙ୍କର ଭଲ ପାଇବା ଦରକାର ଓଡ଼ିଆ ସିନେମା ପ୍ରତି। ଆଉ ଓଡ଼ିଆ ସିନେମା ଜୟଯାତ୍ରା ଆରମ୍ଭ କରିଦେଲା। ଆହୁରି ଥରେ କହୁଛି, ଆମ ଭାଷା ହେଉଛି, ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ଖାଲି ହିନ୍ଦୀରେ ଯେଉଁ ଶାହରୁଖ ଖାଁ, ସଲମାନ ଖାଁ କରିବେନି, ଏଠୁ ମଧ୍ୟ ଅନୁଭବ, ବାବୁସାନ, ସବ୍ୟସାଚୀଠୁ ଆରମ୍ଭ କରି ଅମ୍ଲାନଠୁ ସମ୍ବିତ ପର୍ଯ୍ୟନ୍ତ, ଦୀପନ୍ୱିତ ପର୍ଯ୍ୟନ୍ତ ହିନ୍ଦୀରେ ଷ୍ଟାର ହେବେ।
ଆପଣ ଭାବୁଛନ୍ତି କି ମାନେ ଟ୍ରେଣ୍ଡଟା ପୁଣି ଶୁରୁଆତ ହବ କି ଓଡ଼ିଆରୁ ଲୋକ ହିନ୍ଦୀକୁ ଯିବେ?
ହେଲାଣି ତ। ଆପଣ କାନ୍ତାରା କୋଉଟା ଆର୍ଟିଷ୍ଟ? ସେ କର୍ଣ୍ଣାଟକ ଆର୍ଟିଷ୍ଟ, ସେ ବର୍ତ୍ତମାନ ତ ହିନ୍ଦୀ ଇଣ୍ଡଷ୍ଟ୍ରିକି ମାଡ଼ି ବସିଲେଣି, 300 କୋଟି ଟଙ୍କା ବେପାର କଲେଣି। ଆମର କାହିଁ ନ ହେବ? ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ଆମର ବି ହିନ୍ଦୀ ଆମେ ପଢ଼ୁଛେ। ସେ ହେଉଛନ୍ତି ଅମିୟ ପଟ୍ଟନାୟକଙ୍କର ସୁପୁତ୍ର ଅନୁଭବ ପଟ୍ଟନାୟକ, ଯେ ପଇସା କମେଇବା ଠାରୁ ଗୁରୁତ୍ୱ ନ ଦେଇ ନିଜ ପ୍ରଡକ୍ସନକୁ କେମିତି ଭଲ ହେବ ସେ ସବୁବେଳେ ଚେଷ୍ଟା କରିଛନ୍ତି। ତାଙ୍କର ଗୋଟେ ଏବେ ରିସେଣ୍ଟ ଆମେ କାମ କରୁଛୁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାର ମୁଁ ଅନୁଭୂତି କହୁଛି, ସେମାନେ କାମଟା କେମିତି ଭଲ ହେବ ପ୍ରବଳ ଚେଷ୍ଟା କରନ୍ତି ଏବଂ ଆର୍ଟିଷ୍ଟମାନଙ୍କୁ ବହୁତ ଡିରେକ୍ଟରମାନେ ମଧ୍ୟ ଆର୍ଟିଷ୍ଟମାନଙ୍କୁ ଛାଡ଼ି ଦିଅନ୍ତି ଏବଂ ସେମାନେ କେମିତି ଆର୍ଟିଷ୍ଟରୁ 100% ନେବେ ସେ ଚେଷ୍ଟା ସେ ପ୍ରଡକ୍ସନ୍ ହାଉସ୍ କରେ ଏବଂ ଆଗରୁ ୱାର୍କସପ୍ କରେ। ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ର ଗୋଟେ ବିଶେଷତ୍ୱ ହେଉଛି, ସେମାନେ ମାସ ଦେଢ଼ ମାସ ଆଗରୁ ପ୍ରି ପ୍ରଡକ୍ସନ୍ରେ ପଇସା ଖର୍ଚ୍ଚ କରି ସୁନ୍ଦର ଭାବରେ କରନ୍ତି। ତାର ଫଳ ଗୁଡ଼ାକ ଏଗୁଡ଼ା ସବୁ।
ଦେଖୁଛନ୍ତି କେତେ?
ସେମିତି କମ୍ପେୟାର କରାଯିବ, ଆର୍ଟିଷ୍ଟର କୌଣସି ଗୋଟେ କମ୍ପେୟାର କରାଯାଏନି।
ହଁ, ନାଇଁ, ଫ୍ୟୁଚରରେ ଷ୍ଟାର ଆମେ ଦେଖିପାରିବା କି?
ଫ୍ୟୁଚରରେ କାମ ଉପରେ ସମସ୍ତେ ଷ୍ଟାର ହେବେ। ଆର୍ଟିଷ୍ଟ ହେବା ଦରକାର, ଭଲ ଆର୍ଟିଷ୍ଟ ହେବା ଦରକାର ପ୍ରଥମେ। ଆଉ ଦୀପନ୍ୱିତ ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ କରିଛନ୍ତି ଏବଂ ବାବୁସାନ ସେଥିରେ ମଧ୍ୟ ତାଙ୍କର ସହଯୋଗ ପ୍ରବଳ ଅଛି। ଆଉ ନହେଲେ ଗୋଟେ ଆର୍ଟିଷ୍ଟ କମିଗଲେ ସିନେମା ଭଲ ହେବନି। ଗୋଟେ ଗୁନ୍ଥା, ଗୋଟେ ମାଳ ଆପଣ ଦେଖିବେ, ମାଳରେ ଯଦି ଦୁଇ ତିନିଟା କାଚ ଖରାପ ହେଇଗଲା, ସେ ଏଣ୍ଟାୟାର ମାଳଟା ଖରାପ ହେଇଯିବ।
ପ୍ରତୀକ୍ଷା କୋଉମାନେ?